ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଛତିଶଗଡ଼ ଭିଲାଇଠାରେ ଅନୁଷ୍ଠିତ 49ତମ ଜାତୀୟ ସବ୍ ଜୁନିୟର ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶା ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲକୁ ବିଦାୟ ନେଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଓ ଏନ୍ସିଆରକୁ ପରାସ୍ତ କରିବା ବେଳେ ଓଡ଼ିଶା ଦଳ ଆନ୍ଧ୍ରପ୍ରଦେଶ ଓ ମୁମ୍ବାଇଠାରୁ ପରାସ୍ତ ହୋଇଛି। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା କଟକ ଜିଲ୍ଲା ମନୋରଞ୍ଜନ ବେହେରା କିନ୍ତୁ ଫେଡେରେସନ ସିଲେକ୍ସନ ବୋର୍ଡ ସଦସ୍ୟମାନଙ୍କ ଦୃଷ୍ଟି ଆକର୍ଷଣରେ ରହି ଶେଷରେ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି।
ଛତିଶଗଡ଼ ଭିଲାଇଠାରେ ଅନୁଷ୍ଠିତ ହୋଇଥିବା ନ୍ୟାସନାଲ୍ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲି। ଓଡ଼ିଶା ଛଅଟି ଷ୍ଟେଟ୍ ସହିତ ମ୍ୟାଚ୍ ଖେଳିଥିଲା, କିନ୍ତୁ ଚାରୋଟି ଷ୍ଟେଟ୍ର ମ୍ୟାଚ୍ ଖେଳି ବିଜୟ ପ୍ରାପ୍ତ ହୋଇଥିଲା ଏବଂ ଦୁଇଟି ଷ୍ଟେଟ୍ ଠାରୁ ହାରିଥିଲା। କିନ୍ତୁ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମୁଖ୍ୟ ମୋର ଉନ୍ନତ ପ୍ରଦର୍ଶନ ଦେଖି ମୋତେ ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ କରିଛନ୍ତି।